ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥ ପ୍ରକୃତ ଅର୍ଥ, ସତ୍ୟ ଅର୍ଥ, ସଚ୍ଚୋଟ ଅର୍ଥ, ବୁଝେଇବା ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ, ସଠିକ୍ ଅର୍ଥ, ନ୍ୟାୟ ଅର୍ଥ, ଆକ୍ଷରିକ ଅର୍ଥ, ଶବ୍ଦର ଅର୍ଥ, ବାକ୍ୟର ଅର୍ଥ ବା ପରିଚ୍ଛେଦର ଅର୍ଥ। ଏହିପରି ଭାବରେ ଆମେମାନେ ଶାବ୍ଦିକ ଅର୍ଥକୁ, ବାକ୍ୟର ଅର୍ଥ ବା ଶାବ୍ଦିକର ଅର୍ଥକୁ ଆମେମାନେ ବୁଝିଥାଉ। ଯେମିତି ନୀଳ ସମୁଦ୍ର ପାର କରିବା। ନୀଳ ସମୁଦ୍ର ମୋଶା ଏବଂ ଇସ୍ରାଏଲ ଲୋକମାନେ ତାହାକୁ ସେମାନେ ପାର କଲେ। ଏ ହେଉଛି ଆକ୍ଷରିକ ଅର୍ଥ। ଆଦିଗ୍ରନ୍ଥ 14 ଅଧ୍ୟାୟରେ ଯାହା ବର୍ଣ୍ଣନା କରାଯାଇଛି, ମୋଶା ପାଣିକୁ ଛୁଇଁଲେ ତାଙ୍କ ଦଣ୍ଡ ଦ୍ୱାରା, ବାଡ଼ି ଦ୍ୱାରା, ଆଉ ପାଣି ଦୁଇ ଭାଗ ହେଲା, ଆଉ ସେଇଠି ଲୋକମାନେ ଚାଲିଲେ। ଏଇଟା ହେଲା ଆକ୍ଷରିକ ଅର୍ଥ। ହେଲେ ଏହିପରି ଭାବରେ ଆମେମାନେ ପ୍ରଥମେ ଆକ୍ଷରିକ ଅର୍ଥକୁ ବୁଝିଥାଉ। ଯାହା କିଛି ବାଇବଲରେ ଲେଖାଯାଇଛି ସୃଷ୍ଟି ଆରମ୍ଭରୁ ଆଉ ସୃଷ୍ଟି ଶେଷ ପର୍ଯ୍ୟନ୍ତ ବା ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ, ଆଦି ଗ୍ରନ୍ଥରୁ ପ୍ରକାଶନ ପର୍ଯ୍ୟନ୍ତ ଆମେମାନେ ପ୍ରଥମେ ବୁଝିଥାଉ ଆକ୍ଷରିକ ଅର୍ଥ, ଯାହା ଲେଖାଯାଇଛି ତାହା ସତ ବୋଲି, ତାହା ଆମେ ବୁଝିଥାଉ ବୋଲି। ଆଉ ବାକି ଯେଉଁ କେତେକର ଅକ୍ଷର ଅର୍ଥ ଗୁଡ଼ାକ ଅଛି, ଆକ୍ଷରିକତା ଆମେମାନେ ମଧ୍ୟ ଜାଣୁଛୁ କି କେମିତି ସେ ଅକ୍ଷରକୁ ଅକ୍ଷର ଆମେ ନେଇକି ସେ ଅନୁସାରେ ବୁଝିବା ପାଇଁ ଚେଷ୍ଟା କରିଥାଉ। ତାକୁ ମାର ବୋଲେ ମାର, ତାକୁ କାଟ ବୋଲେ କାଟ। ହେଲେ ଏହିପରି ଆକ୍ଷରିକତାର ଅର୍ଥ ମଧ୍ୟ ଆମେ ଜାଣିଥାଉ, କିନ୍ତୁ ପ୍ରକୃତ ଅର୍ଥ ହେଉଛି ଆକ୍ଷରିକ ଅର୍ଥ, ଶାବ୍ଦିକ ଅର୍ଥ। ତାପରେ ସେହି ଅର୍ଥକୁ ଆମେମାନେ ଆଧ୍ୟାତ୍ମିକ ଅର୍ଥ, ଆଉ ଆଧ୍ୟାତ୍ମିକ ଅର୍ଥରେ ତାକୁ ଆମେ ତିନି ଭାଗ କରିଥାଉ। ତାକୁ ସାଙ୍କେତିକ ଅର୍ଥ, ଆଉ ନୈତିକ ଅର୍ଥ, ଆଉ ଆଧ୍ୟାତ୍ମିକ ଅର୍ଥ ବା ସ୍ୱର୍ଗୀୟ ଅର୍ଥରେ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିଥାଉ।